ଭାରତର ପ୍ରସ୍ତୁତି ଦେଖି ଛାନିଆ ପାକିସ୍ତାନ। ତଥାପି ମୁହଁ ଟାଣ କମିନି। ପ୍ରତି ମୁହୂର୍ତ୍ତରେ ଭାରତକୁ ଦେଉଛି ଫମ୍ପା ଧମକ। ୟା ଭିତରେ ପାକିସ୍ତାନକୁ ନେଇ ଆଉ ଏକ ବଡ଼ ଖବର ଆସୁଛି। ମିଳିଥିବା ସୂଚନା ଅନୁସାରେ ପାକିସ୍ତାନ ପାଖରେ ବେଶୀ ଅସ୍ତ୍ରଶସ୍ତ୍ର ନାହିଁ। ବଡ଼ ଧରଣର ଯୁଦ୍ଧାସ୍ତ୍ର ଅଭାବ ଥିବା ନେଇ ସୂଚନା ମିଳୁଛି। କେବଳ 4 ଦିନ, ଅର୍ଥାତ୍ ମାତ୍ର 96 ଘଣ୍ଟା ପର୍ଯ୍ୟନ୍ତ ଲଢ଼ିବା ଭଳି କ୍ଷମତା ପାକିସ୍ତାନ ନିକଟରେ ଅଛି, କାରଣ ପାକିସ୍ତାନ ପାଖରେ ପର୍ଯ୍ୟାପ୍ତ ଯୁଦ୍ଧାସ୍ତ୍ର ନାହିଁ। କେବଳ 4 ଦିନ ଲଢ଼ିପାରିବ ପାକିସ୍ତାନ ଏବଂ 96 ଘଣ୍ଟା ପର୍ଯ୍ୟନ୍ତ ପାକିସ୍ତାନ ତିଷ୍ଠି ପାରିବ। ଯୁଦ୍ଧାସ୍ତ୍ର ଅଭାବରୁ ଇଏ ପ୍ରମୁଖ କାରଣ ସାମ୍ନାକୁ ଆସୁଛି, ଯେଉଁଥିପାଇଁ 4 ଦିନ ପର୍ଯ୍ୟନ୍ତ ପାକିସ୍ତାନ ଲଢ଼ିପାରିବ ବା ତିଷ୍ଠି ପାରିବ ବୋଲି ସୂଚନା ମିଳୁଛି, କାରଣ ୟୁକ୍ରେନକୁ ଯୁଦ୍ଧାସ୍ତ୍ର ବିକିଛି ପାକିସ୍ତାନ। ୟୁକ୍ରେନକୁ ଯୁଦ୍ଧାସ୍ତ୍ର ବିକ୍ରି ପରେ ଏବେ ନିଜେ ଅଭାବରେ ପଡ଼ିଛି। ୟୁକ୍ରେନକୁ ଗୋଳା ବାରୁଦ, ରକେଟ ଆଦି ପାକିସ୍ତାନ ଅତୀତରେ ବିକ୍ରି କରିଛି। ପ୍ରାୟ 42,000 BM-21 rocket ବିକିଛି ପାକିସ୍ତାନ। 60,155 mm ଗନ୍ ବିକ୍ରି କରିଛି। 1.5 ଲକ୍ଷ 122M rocket ମଧ୍ୟ ବିକିଛି ପାକିସ୍ତାନ। ଏଥିପାଇଁ ପାକ୍ର ଅସ୍ତ୍ର ଭଣ୍ଡାର ଏବେ ଖାଲି ହୋଇଛି। ଏଭଳି ସମୟରେ ଯଦି ଯୁଦ୍ଧ ପରିସ୍ଥିତି ଉପୁଜୁଛି, ତାହେଲେ ପାକିସ୍ତାନ ମାତ୍ର 4 ଦିନ ତିଷ୍ଠିବ। ଅସ୍ତ୍ର ବିକ୍ରି କରି 36 କୋଟି 4 ଲକ୍ଷ ଡଲାର ପାକିସ୍ତାନ ଏଥିରୁ ପାଇଛି। ଏହି ଅର୍ଥର 80% ରାୱଲପିଣ୍ଡି ମୁଖ୍ୟାଳୟକୁ ଦିଆଯାଇଥିଲା ଏବଂ ୟୁକ୍ରେନକୁ ଏ ଅସ୍ତ୍ର ବିକ୍ରି କରାଯାଇଛି। ଯଦି ଯୁଦ୍ଧ ହୁଏ, ତାହେଲେ ମାତ୍ର 4 ଦିନ ପାକିସ୍ତାନ ତିଷ୍ଠି ପାରିବ ବା 96 ଘଣ୍ଟା ରହିପାରିବ। ଯୁଦ୍ଧାସ୍ତ୍ର ଅଭାବ ଏବେ ବଡ଼ କାରଣ, କାରଣ ୟୁକ୍ରେନକୁ ଯୁଦ୍ଧାସ୍ତ୍ର ବିକ୍ରି କରିଛି ପାକିସ୍ତାନ। ଗୋଳା ବାରୁଦ, ରକେଟ ଆଦି ବିକ୍ରି କରିସାରିଛି। 2023ରେ ୟୁକ୍ରେନକୁ ପାକିସ୍ତାନ ପାଖାପାଖି 42,000 BM-21 rocket ବିକ୍ରି କରିଛି। 60,000 155 mm gun ବିକ୍ରି କରିଛି। 1.5 ଲକ୍ଷ 122M rocket ବିକିଛି ପାକିସ୍ତାନ। ଏବେ ପାକିସ୍ତାନର ହାତ ଖାଲି ବା ଅସ୍ତ୍ର ଭଣ୍ଡାର ଖାଲି ବୋଲି କହିପାରିବେ। ଏ ଅସ୍ତ୍ର ବିକି ପାକିସ୍ତାନ କେତେ ଟଙ୍କା ପାଇଛି? 36 କୋଟି 4 ଲକ୍ଷ ଡଲାର ପାଇଛି। ଆଉ ଏ ଅର୍ଥର 80% ଯାଇଛି ରାୱଲପିଣ୍ଡି ମୁଖ୍ୟାଳୟକୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦୀପକ ରାଉତ। ଶ୍ରୀ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ସାର୍, ଏକ ରିପୋର୍ଟ ଆସି ପହଞ୍ଚୁଛି କି ଯଦି ଯୁଦ୍ଧ ଭଳି ପରିସ୍ଥିତି ଲାଗେ, ତାହେଲେ ପାକିସ୍ତାନ ମାତ୍ର 4 ଦିନ ସଷ୍ଟେନ୍ କରିପାରିବ, ଅର୍ଥାତ୍ 96 ଘଣ୍ଟା ହିଁ ପାକିସ୍ତାନ ରହିପାରିବ, କାରଣ ପାକିସ୍ତାନର ହାତ ଖାଲି, ଅସ୍ତ୍ର ହିଁ ନାହିଁ। ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ବିକି ଏବେ ଅସ୍ତ୍ର ଭଣ୍ଡାର ପାକିସ୍ତାନର ଖାଲି ରହିଛି।
ନିହାତି ଭାବରେ ଦେଖନ୍ତୁ, ଯଦି ଯୁଦ୍ଧ ହୁଏ, ପାକିସ୍ତାନ ତ ଇଣ୍ଡିଆ ଏଗେନଷ୍ଟରେ ସଷ୍ଟେନ କରିପାରିବ ନାହିଁ। ତା ପାଖରେ ଏତିକି ଅସ୍ତ୍ରଶସ୍ତ୍ର ନାହିଁ ଯେ କି ଇଣ୍ଡିଆକୁ ସଷ୍ଟେନ କରିପାରିବ, ଇଣ୍ଡିଆ ଏଗେନଷ୍ଟରେ ଆଟାକକୁ ସଷ୍ଟେନ କରିପାରିବ। କିନ୍ତୁ ଆପଣ ଯେମିତି ଦେଖିବେ, କିନ୍ତୁ ଏବେ କୁହାଯାଉଛି ଯେ ଯଦି ସେ ଯୁଦ୍ଧ ପାଇଁ ରେଡି ହୁଏ, ତାକୁ ପୁରା ଚାଇନା ସପୋର୍ଟ କରିବ। ଆଉ ବର୍ତ୍ତମାନ ସିଚୁଏସନ ଯଦି ଚାଇନା ସପୋର୍ଟ କରୁଛି, ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଇଣ୍ଡିଆ ପାଇଁ। ଆଉ ପର୍ଟିକୁଲାରଲି ଆମକୁ ଯେତେବେଳେ ଆମେ ଯଦି ଦେଖିବା, ଇଣ୍ଡିଆ ଯଦି ଚାଇନା ଏଥିରେ ଇନଭଲଭମେଣ୍ଟ ହଉଛି, ଇଣ୍ଡିଆ ପାଇଁ ଏଇଟା ଗୋଟେ ବିగ్ ଚ୍ୟାଲେଞ୍ଜ ରହିବ ଆମକୁ। ଆମେ କହୁଛେ ଯେ ଯୋଉ ୟୁଏସ୍ ଏପର୍ଯ୍ୟନ୍ତ କହିଛି ଯେ ଯୋଉ ଆମର ଯୋଉ ଯୁଦ୍ଧ ଆମେ କହୁଛେ, ସେଇଟା ଡି ଏସ୍କାଲେସନ କଥା କହୁଛି। ସିଏ ମେ ବି ଆମକୁ ସପୋର୍ଟ ନ କରିପାରେ କିମ୍ବା ରଷିଆ ଆମକୁ ସପୋର୍ଟ ନ କରିପାରେ। ତେଣୁ ଏଇ କ୍ଷେତ୍ରରେ ଆମ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଯଦି କେବଳ ପାକିସ୍ତାନ ଫାଇଟ୍ କରେ, ତାହେଲେ ଆମକୁ ତ ଏଇଟା ଗୋଟେ କରେ, ଏଇଟା ଗୋଟେ ବଡ ପ୍ରୋବ୍ଲେମ ହବ।
ଦୀପକ ବାବୁ, ପାକିସ୍ତାନ ତା ଜିଡିପିର 8.4% ସେ ଡିଫେନ୍ସ କ୍ଷେତ୍ରରେ ବିନିଯୋଗ କରେ। ଯଦି ଡିଫେନ୍ସ କ୍ଷେତ୍ରରେ 8.4% ବିନିଯୋଗ କରୁଛି, ତାହେଲେ ଯୁଦ୍ଧାସ୍ତ୍ର କ'ଣ କେବଳ ୟୁକ୍ରେନକୁ ବିକ୍ରି କରି ଶେଷ ହେଇଗଲା? ଇଏ ଅର୍ଥ ଯାହା ଡିଫେନ୍ସ କ୍ଷେତ୍ରରେ ପାକିସ୍ତାନ ବିନିଯୋଗ କରୁଛି, ବାସ୍ତବରେ ଡିଫେନ୍ସ କ୍ଷେତ୍ରକୁ ଯାଉଛି ନା ଯୋଉ ଚରାଭୂମି ପାଲଟିଛି ପାକିସ୍ତାନ ଆତଙ୍କୀସ୍ତାନର, ସେ ଲଞ୍ଚ ପ୍ୟାଡ୍ ଗୁଡ଼ିକୁ ସଶକ୍ତ କରାଯାଉଛି?
ନିହାତି ଭାବରେ ଦେଖନ୍ତୁ, ଯଦି ପାକିସ୍ତାନ ଏଥିରେ ଲଢିବ ତ ତା ପାଖରେ ତ ନାହିଁ ଯୋଉ ଅସ୍ତ୍ରଶସ୍ତ୍ର ନାହିଁ ଇଣ୍ଡିଆ ତା ଏଗେନଷ୍ଟରେ, ମାନେ ପୁରା ତାକୁ ମୁଁ କହୁଥିଲି, ଯଦି ଚାଇନା ସପୋର୍ଟ କରିବ, ତାହେଲେ ଇଣ୍ଡିଆ ପାଇଁ ଗୋଟେ ବିగ్ ସେଟବ୍ୟାକ୍ ହବ। ଯେମିତିକି ଆପଣ ଦେଖନ୍ତୁ, ରଷିଆ ୟୁକ୍ରେନ ୱାରରେ ୟୁକ୍ରେନ କେବେ ରଷିଆ ଏଗେନଷ୍ଟ ଏତେ ସମୟ ଫାଇଟ୍ କରିପାରିନଥାନ୍ତା ଯଦି ନାଟୋ ତାକୁ ସପୋର୍ଟ ନ କରିଥାନ୍ତା କି ୟୁଏସ୍ ତାକୁ ସପୋର୍ଟ ନ କରିଥାନ୍ତା। କଥା ହଉଛି ଯଦି ଚାଇନା ସପୋର୍ଟ କରିବ, ଆଉ ଦେଖନ୍ତୁ ଚାଇନା ଅଲରେଡି ୱେଟ୍ କରିକି ବସିଛି, ଯେମିତିକି ଆମର ନର୍ଥ ଇଷ୍ଟ ରିଜିୟନ, ଆପଣ ବାଂଲାଦେଶ କହୁଛନ୍ତି ଯେ ଯଦି ୱାର ହୁଏ ତାହେଲେ ଆମେ ନର୍ଥ ଇଷ୍ଟ ରିଜିୟନ ରୁ ପୁରା ଏଇ ମାନେ ରିଲେସନସିପ କଟ ଅଫ୍ କରିକି ତାକୁ ବି ଆମେ ଟ୍ରାଏ କରିବୁ ବ୍ଲକ୍ କରିବା ପାଇଁ। ସେପଟେ ଚାଇନା ଅରୁଣାଚଳ ପ୍ରଦେଶ କୁଣ୍ଡିକି ବସିଛି। ତେଣୁ ଏଇଥିରେ ଆମେ ଯଦି ମଲ୍ଟିପୁଲ ଫ୍ରଣ୍ଟରେ ସେମାନେ ବାଂଲାଦେଶ ଆଉ ଯଦି ତାଙ୍କୁ ଆଟାକ୍ କରୁଛି, ଚାଇନା ସପୋର୍ଟ କରୁଛନ୍ତି, ତାହେଲେ ଇଣ୍ଡିଆ ପାଇଁ ଗୋଟେ
ଆପଣ କହୁଛନ୍ତି କି ଚାଇନା ବଳରେ ପାକିସ୍ତାନ ବଳିଆନ ହେଉଛି, ପରମାଣୁ ବୋମାର ଧମକ ପ୍ରତ୍ୟେକ ଦିନ ତାଙ୍କର ମନ୍ତ୍ରୀ ଦେଉଛନ୍ତି, ଆଉ ଚାଇନା ବଳରେ ଏବେ ପାକିସ୍ତାନ ନା ବଳିଆନ ବୋଲି ଆପଣ କହୁଛନ୍ତି? ଓକେ, ବହୁତ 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 ଧନ୍ୟବାଦ ଦୀପକ ବାବୁ। ଅଡିଓ ପ୍ରୋବ୍ଲେମ ହେଉଛି। ଦୀପକ ରାଉତ, ବହିର୍ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଚାଇନାର ସାହାଯ୍ୟ ନେଇପାରେ ପାକିସ୍ତାନ ଏବଂ ଯୋଉଠି ପ୍ରତ୍ୟେକ ଦିନ ମନ୍ତ୍ରୀ ଆସିକି ପାକିସ୍ତାନର କହୁଛନ୍ତି କି ଆମେ ଯଦି ଭାରତ ମିଲିଟାରୀ ରିଟାଲିଏଟ୍ କରୁଛି, ଆମେ ପରମାଣୁ ବୋମା ପକେଇବୁ, ଆମେ ପରମାଣୁ ଅସ୍ତ୍ର ଆମ ପାଖରେ ରହିଛି, ଆମେ ତାର ବ୍ୟବହାର କରିବୁ। ସେପଟେ ବାସ୍ତବତା ହେଉଛି କି ପାକିସ୍ତାନ ପାଖରେ 4 ଦିନରୁ ଅଧିକ ଲଢ଼ିବାର କ୍ଷମତା ହିଁ ନାହିଁ, ଯାହାକୁ ନେଇକି ଏବେ ଚର୍ଚ୍ଚା କରାଯାଉଛି। ଧନ୍ୟବାଦ ଦୀପକ ବାବୁ ଅଧିକ ଆଲୋଚନା ପାଇଁ।